ତ ଏଇଠି ମୋ ସାଙ୍ଗ ଯେହେତୁ ବହୁତ ଦିନ ପରେ ଆସିଲା, ତ ହଠାତ୍ ପ୍ଲାନିଂ ହେଲା, ବାହାରି ଗଲୁ ସମସ୍ତେ। ଆଉ ଏଇଠି ମୋ ସାଙ୍ଗ ଗାଡ଼ି ଚଲାଉଛି, ମାନେ ଆଗରୁ ଗାଡ଼ି ଚଲେଇବା ଶିଖିଛି, ଫେର୍ ବି ଚଲାଉଛି ଯେହେତୁ ମୋ ପାଇଁ ତ ନୂଆ ହିଁ ଚଲାଉଛି ସେ। ତା ପଛରେ ଯିଏ ବସିଛି ସିଏ ବିନା ମାନେ ଡରରେ ବସିଛି। ଆଉ ଚାଲ, ଯାହା ବି ହଉ, ଭଲରେ ସେ ତ ଗାଡ଼ି ଚଲେଇକି ଆସୁଛି। ଭଲରେ ଭଲରେ ଆମେ ଯାଇକି ଟିକେ ପହଞ୍ଚିଯିବା ଆଗ ସେ ଜାଗା, ଦେନ୍ ଆପଣମାନଙ୍କୁ ସେ ଜାଗାଟା ମୁଁ ଦେଖାଉଛି। ତ ଚାଲ ଯିବା। ଆମେ ଆସି ପହଞ୍ଚି ଗଲୁ। ତ ଭିତରକୁ ତ ଏଣ୍ଟ୍ରି କରିସାରିଲୁଣି। ତ ସମସ୍ତେ ଯାଉ ଯାଉ ତ ଫାଷ୍ଟ ଆଗ ଆଗ କହୁଛନ୍ତି, ମୋ ଫଟୋ ଉଠା, ମୋ ଫଟୋ ଉଠା। ତ ଚାଲିଛି ଫଟୋ ଉଠାଇବା ପାଇଁ ସେମାନେ ପ୍ଲାନିଂ କରୁଛନ୍ତି। ମୁଁ ଟିକେ ଭିଡ଼ିଓ ଗୁଡ଼ାକ ବନେଇଦେଲି, ଯେହେତୁ ୟୁଟ୍ୟୁବରେ ପକେଇବି। ତ ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ତ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ତ ଆସିପାରିବେ ଏଠି ଆଦିତ୍ୟ ନେଚର। ମୁଁ ଏଠି ମୋ ସାଙ୍ଗକୁ କହିଲି, ଆଉ ମୋର ଗୋଟେ ଭିଡ଼ିଓ ବନେଇଦେ, ମୁଁ ଇନଷ୍ଟାରେ ପୋଷ୍ଟ କରିବି। ସିଏ ଗୋଟେ ଭିଡ଼ିଓ ବନେଇଲା। ଆଉ ମୁଁ ଟିକେ ଆଗରେ ଚାଲି ଚାଲି ପଳେଇଲି ଟିକେ। କ'ଣ ଏଇ ଭିଡ଼ିଓ ହେଉଛି ମୁଁ ନିଜେ ବି ଜାଣିପାରୁନି। ମୋ ଭିଡ଼ିଓ ନେଉଛି ନା ଏଇ ଟୁଇଣ୍ଟାର ଭିଡ଼ିଓ ନେଉଛି?
No, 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 no.
ସେଇଠି ବସିବ ଯଦି ଭଲ ନା।
ଉଠଉଛି।
ମତେ ଏଇଠି
ତତେ କିଏ ଉଠେଇ ପାରିବ ବେ?
ସେ ଲାଇଟ୍ ପାଖରେ, ଲାଇଟ୍ ଲାଇଟ୍, ସେଇଠି ସେଇଠି ସେଇଠି। ଆଉ
ଏଠି ଆମର ଫଟୋ ଉଠା ଚାଲିଛି। ୱାଓ, ୱାଣ୍ଡରଫୁଲ୍। ଏଠି ପତଳା ଅଂଶ ଗୋଟେ ଫଟୋ ଉଠାଉଛି ଆମ ଏଇ ଟୁଇଣ୍ଟାର। ବାହାରେ ଆମେ ବୁଲି ସାରିକି ପୁଣି ଭିତରକୁ ଟିକେ ଏଣ୍ଟ୍ରି କଲୁ ଆଉ ଟିକେ କିଛି ବାଟ। ତ ଭିତରେ ଦେଖିଲା ବେଳକୁ ଆହୁରି ମାନେ ବହୁତ ସୁନ୍ଦର ହିଁ ଦେଖାଯାଉଥିଲା। ମାନେ ରେଷ୍ଟୁରାଣ୍ଟ ବି ଅଛି ଭିତରେ ନା, ବହୁତ ସୁନ୍ଦର ଭାବରେ ସଜେଇ ରଖିଛନ୍ତି। ଆଉ ଦେଖୁଥିବେ, ବ୍ୟାକଗ୍ରାଉଣ୍ଡଟା ତ ବହୁତ ହି ସୁନ୍ଦର ଲାଗୁଛି। ଏଠି ତ ମୋ ସୈନ୍ୟ ବାହିନୀ, ମାନେ ମୋ ମାଙ୍କଡ଼ ଦଳ ଗୁଡ଼ାକ ଫଟୋ ଉଠାଇବାରେ ପୁରା ବ୍ୟସ୍ତ। ତ ମୁଁ ଏଠି ଟିକେ ରିଲ୍ସ ବନେଇଦେଲି ମୋ ସାଙ୍ଗମାନଙ୍କର। ମୁଁ କହିଲି, ତମେ ତ ବନଉଛ, ଫଟୋ ଉଠାଉଛ, ମୁଁ ଟିକେ ତମମାନଙ୍କର ଫଟୋ ଟିକେ ନେଇଯାଏ ଆଉ କ୍ୟାପଚର୍ କରିନି ଆଉ ଏଇ ମୋମେଣ୍ଟଟା ଆଉ।
ଆମେ ଆସିଥିଲୁ ଆଦିତ୍ୟ ନେଚର, ଏବେ ଆମେ ଘରକୁ ଯାଉଛୁ। ଆଉ ଇଏ ମ୍ୟାଡ଼ାମ୍ ଖାଲି ତରତର ହେଉଛନ୍ତି, ମାସ୍କ ପିନ୍ଧିକି ରେଡ଼ି, ଆଉ ଘରକୁ ଯିବା ପାଇଁ ବହୁତ ରେଡ଼ି ହେଇକି ଖାଲି ଆସୁଛନ୍ତି, ପଳଉଛନ୍ତି। ଗୁପଚୁପ୍ ବି ଖାଇଲେନି ମ୍ୟାଡ଼ାମ୍।
ଗୁପଚୁପ ଆମକୁ ପଛେ ଖାଇଯିବ, ଆମେ ତ ଖାଇପାରିବୁ ପଛରେ ଆମର ଗୋରି ମ୍ୟାଡ଼ାମ।
ଘୋରି ମ୍ୟାଡ଼ାମ୍ ଚାଇନିଜ୍।
कौन है ये लोग? कहां से आते हैं ये?
ବହୁତ ଦିନ ପରେ ଆମେ ଏକାଠି ହେଇଛୁ, ସେଥିପାଇଁ ଟିକେ ବୁଲିବାକୁ ପଳେଇ ହଜବେଣ୍ଡ ୱାଇଫ୍।
ଆମେ ଦି ଜଣ
ପୋଷ୍ଟ ହବ।
ନଜାରା ଦେଖନ୍ତୁ, ନଜାରା।
ସାଙ୍ଗମାନଙ୍କ ସହିତ ମଜା କରିବା, ମସ୍ତି କରିବା, ଏ ଟାଇମ୍ଟା, ଏ ମୋମେଣ୍ଟଟା ସବୁଦିନ ପାଇଁ ମନେ ରହିବ ନା କ'ଣ ସାଙ୍ଗମାନେ?
ଏଇ ମ୍ୟାଡ଼ାମ୍ ଦେଖନ୍ତୁ, ବହୁତ ଲେଟ୍ରେ ଆସୁଛନ୍ତି। ତାଙ୍କୁ ହଲି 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 ଆସୁଛନ୍ତି। ଟିକେ ଜୋର ଆସନ୍ତୁ ମ୍ୟାଡ଼ାମ୍।
राजा जी अपनी शक्तियों का पूरा इस्तेमाल कर रहे हो।
ବହୁତ ଭଲ ଜାଗା, ଆପଣ ଆସିପାରନ୍ତି। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ।
ଆମେ ଆସିଲୁ, ବୁଲିକି ଗଲୁ। ତ ବୁଲାବୁଲି ସାରିକି ଘରକୁ ଆସିଲା ବେଳକୁ ଏଠି ଦେଖା ହେଇଗଲା ମାମୁନି ସହିତ। ମାମୁନିର ସାଇକେଲ ନେଇଗଲା ମୋ ସାଙ୍ଗ, ସେ ଟିକେ ସାଇକେଲ ଚଲେଇଲା। ପୁରୁଣା ସ୍ମୃତି କିଛି ମନେ ପଡ଼ିଗଲା, ଛୋଟବେଳ କଥା। ତ ଏଠି ମୁଁ ଟିକେ ସାଇକେଲ ପଛପଟେ ବସି ପଡ଼ିଲି, ସେ ଟିକେ ଚଲେଇକି ମୋତେ ଟିକେ ବୁଲେଇ ଦେଲା ଚାରିଆଡ଼େ। ଆଉ ମୁଁ ତ ଚାଲିଲି ଘରକୁ। ଏଠି ମୋ ସାଙ୍ଗ ନେଇକି ଯାଉଛି, ମୋତେ ଘରେ ଛାଡ଼ିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ। କ'ଣ? ହଁ ବା, ସାଇକେଲ ଆମେ ବହୁତ ବାଟ ଚୌଦ୍ୱାରରୁ କଲେଜ।